ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ କନ୍ୟା ରାଶି ବିଷୟରେ ଜାଣିବା। ବର୍ତ୍ତମାନ ଆମର ରାହୁ ଚଳନର ସିରିଜ ଆରମ୍ଭ ହେଇଛି। ଆସନ୍ତା ମେ ମାସ 18 ତାରିଖରେ ରାହୁ କୁମ୍ଭ ରାଶିକୁ ଗୋଚର କରିବା ପାଇଁ ଯାଉଛନ୍ତି। ତେଣୁ ରାହୁଙ୍କର ଏଇ ଗୋଚର ଫଳରେ ଆପଣମାନଙ୍କୁ କ'ଣ ଫଳ ମିଳିବ ସେ ବିଷୟରେ ଜାଣିବା। ଗତକାଲି ଆମେ ସିଂହ ରାଶି ପର୍ଯ୍ୟନ୍ତ ଆଲୋଚନା କରିଛେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଷଷ୍ଠ ଭାବରେ ଗୋଚର କରିବା ପାଇଁ ଯାଉଛନ୍ତି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଉ ଆଜିର ଭିଡ଼ିଓ ଜମା ବି ସ୍କିପ୍ ନ କରି ପ୍ରତିଟି ଭିଡ଼ିଓ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ସେଥିରେ ଆପଣଙ୍କ ପାଇଁ ବହୁ ଜିନିଷ ରହିଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ଘରେ ରାହୁ ରହୁଛନ୍ତି। ତେଣୁ ଯଦି ଆପଣଙ୍କ ଜାତକରେ ରାହୁ ନୀଚ ଅଛନ୍ତି, ଷଷ୍ଠ ଘରେ ଅଛନ୍ତି, ଅଷ୍ଟମ ଘରେ ଅଛନ୍ତି କିମ୍ବା ଦ୍ୱାଦଶ ଘରେ ଅଛନ୍ତି, ତାହେଲେ ଯାହା ବି ଆଜି ମୁଁ ୟାର ଶୁଭ ଫଳ କହିବି କିମ୍ବା ଅଶୁଭ ଫଳ କହିବି, ଅଶୁଭ ଫଳର ମାତ୍ରା ଅଧିକ ବଢ଼ିପାରେ ଆଉ ଶୁଭ ଫଳର ମାତ୍ରା କମିପାରେ। ତେଣୁ ଯଦି ଆପଣଙ୍କ ଜାତକରେ ଏ କଣ୍ଡିସନ୍ ଅଛି, ଯଦି ଆପଣଙ୍କ ଜାତକରେ ଶୁଭ ସ୍ଥିତିରେ ରାହୁ ଅଛନ୍ତି, ତାହେଲେ ଏ କ୍ଷେତ୍ରରେ ଯାହା ବି ସମସ୍ୟା ରହୁଛି ସେ ସମସ୍ୟା ବହୁତ କାଂଶରେ ଆପଣଙ୍କ ପାଇଁ ଟିକେ କମ୍ ରହିବ। ତେଣୁ ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଭିଡ଼ିଓକୁ ଭଲ ଭାବରେ ବୁଝନ୍ତୁ। ଯଦି ପ୍ରଥମେ ଥରେ ବୁଝିପାରୁନାହାନ୍ତି, ଦ୍ୱିତୀୟ ଥର ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ କ'ଣ ଫଳ ଦେବେ? କନ୍ୟା ରାଶିରେ ଅଛନ୍ତି ବୁଧ, ଆଉ ବୁଧ ଆଉ ରାହୁ ଦୁଇ ଜଣ ପରସ୍ପର ମିତ୍ର। ତେଣୁ ବୁଧଙ୍କ ଗ୍ରହକୁ ରାହୁଙ୍କର ଶୁଭ ଫଳ ହିଁ ଆସେ। ତେଣୁ ଏଠି ଯଦି ଆମେ ଦେଖିବା, ଏଠି ଆପଣଙ୍କୁ ଯଦି ଆଗରୁ କୌଣସି କୋର୍ଟ କେସ୍ରେ ଆପଣ ଥିଲେ, କୋର୍ଟ କେସ୍ରେ ଥିଲେ, ଜେଲ୍ ସମସ୍ୟାରେ ଆପଣ ଥିଲେ, କୌଣସି ଦେହ ଅସୁସ୍ଥ ଥିଲା, ଏସବୁ ସମସ୍ୟା ଆପଣଙ୍କର ବଢ଼ିଯାଇପାରେ। କାରଣ ରାହୁ ଯେଉଁ ଘରେ ରୁହନ୍ତି ସେ ଘରକୁ ବଢ଼ାନ୍ତି। ତେଣୁ ଏଠି ଆପଣଙ୍କୁ ସମସ୍ୟା ବଢ଼ିବ। ଯଦି ଋଣ କରି ଆଣିଥିଲେ କିମ୍ବା ଏବେ ଯଦି ଋଣ କରୁଛନ୍ତି, ସେ ସମୟ ଭିତରେ ଯଦି ଆପଣ 18 ମେ ପରେ ଯଦି ଋଣ କରୁଛନ୍ତି, ତାହେଲେ ଋଣ ମଧ୍ୟ ସେ ସମୟରେ ବଢ଼ିବ। ଆଉ ରୋଗ ବହୁତ ବଢ଼ିବ, ରୋଗ ଡିଟେକ୍ଟ ହେଇପାରିବନି, ରୋଗର ଠିକ୍ ଔଷଧ ଆପଣଙ୍କୁ ମିଳିପାରିବନି, ଏସବୁ ସମସ୍ୟା ଆପଣଙ୍କ ସାଙ୍ଗରେ ଲାଗେ। ଯଦି ଶତ୍ରୁ ଆପଣଙ୍କୁ ବହୁତ ହଇରାଣ ହରକତ କରୁଥିଲେ, ଏ ସମୟରେ ଶତ୍ରୁ ଆହୁରି ବଢ଼ିଯିବେ। ଆଉ ଗୁପ୍ତ ଶତ୍ରୁଙ୍କର ସମ୍ଭାବନା ବେଶୀ ଅଧିକ ଦେଖାଦେଉଛି। ଆପଣଙ୍କ ମୁହଁରେ ମିଠା ମିଠା କଥା କହି ପଛରେ ଆପଣଙ୍କୁ ଛୁରୀ ମାରିଲା ପରି କାମ ଏଠି କରିବେ। ତା ସହିତ ରାହୁଙ୍କର ଷଷ୍ଠ ଭାବ, ଯଦି ଆପଣଙ୍କର ରାହୁଙ୍କ ସହିତ ରବି ଯୁକ୍ତ ହେଇଥିବେ, ତାହେଲେ ହେଇପାରେ ଆପଣଙ୍କୁ ଏ ସମୟରେ ଯଦି ରବିଙ୍କର ସ୍ଥିତି ଆପଣଙ୍କ ଜାତକରେ ଶୁଭ ଥିବ, ତାହେଲେ ହେଇପାରେ ଆପଣଙ୍କୁ ଏଠି ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଯାଇପାରେ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ସମୟ ରହୁଛି। କିନ୍ତୁ ରାହୁଙ୍କର ଯେହେତୁ ସ୍ଥିତି ଅଶୁଭ ରହୁଛି, ରାହୁଙ୍କର ସ୍ଥିତି ଖରାପ ରହୁଛି, ତେଣୁ ଆପଣଙ୍କୁ ଏଠି ତାଙ୍କର ଅଶୁଭ ଫଳର ସାମ୍ନା କରିବା ପାଇଁ ମଧ୍ୟ ପଡ଼ିବ। ରାହୁଙ୍କର ତିନୋଟି ଦୃଷ୍ଟି ରହିଛି। ବୃହସ୍ପତିଙ୍କର ଯେମିତି ତିନୋଟି ଦୃଷ୍ଟି ରହିଛି, ସେମିତି ରାହୁଙ୍କର ତିନୋଟି ଦୃଷ୍ଟି ରହିଛି। ରାହୁଙ୍କର ତିନୋଟି ଦୃଷ୍ଟି, ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ସପ୍ତମ ଦୃଷ୍ଟି, ଗୋଟିଏ ହେଲା ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟି ରାହୁଙ୍କର ପଡ଼ୁଛି ଦଶମ ଘରେ। ତେଣୁ ଏଠି ରାହୁ ଷଷ୍ଠ ଘରେ ରହିକି ଦଶମ ଘରେ ଦୃଷ୍ଟି ଦେଉଛନ୍ତି। ତେଣୁ ମୁଁ ଆଗରୁ ଯେମିତି କହିଲି, ଏହି ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ ବି ଆପଣଙ୍କୁ ମିଳିଯାଇପାରେ। କର୍ମ ରିଲେଟେଡ଼୍ କୌଣସି ସମସ୍ୟା ଥିଲା, କର୍ମ ରିଲେଟେଡ଼୍ ସବୁ ସମସ୍ୟା ସମାଧାନ ହେବ। ଆପଣଙ୍କୁ ଏ ସମୟରେ ବସ୍ କିମ୍ବା ଉପରିସ୍ଥ ଅଫିସରଙ୍କର ସହାୟତା ମିଳିବ। ସେମାନେ ଆପଣଙ୍କ ପାଇଁ ଶୁଭ ଫଳ ହିଁ ଦେବେ। ଆଉ ଯଦି ବହୁତ ଦିନରୁ ଆପଣଙ୍କର କୌଣସି କାମ ପେଣ୍ଡିଂ ଥିଲା, ନୂଆ ଚାକିରି ପାଇଁ ଆପ୍ଲାଏ କରିଥିଲେ, ଏ ସମୟରେ କଲ୍ ଲେଟର୍ ବି ଆସିଯାଇପାରେ ଆପଣଙ୍କ ପାଇଁ। ଆଉ ଯଦି ରାଜନୀତି କ୍ଷେତ୍ରରେ ଥିଲେ, ତାହେଲେ ମଧ୍ୟ ଏଠି ଶୁଭ ଫଳ ଆପଣଙ୍କୁ ମିଳିବ। ଆପଣଙ୍କର ପ୍ରତିପତ୍ତି ବଢ଼ିବ, ଆପଣଙ୍କର ଷ୍ଟାଟସ୍ ବଢ଼ିବ ଆଉ ସମ୍ମାନ ବଢ଼ିବ ଏ ସମୟରେ। ରାହୁଙ୍କର ସପ୍ତମ ଦୃଷ୍ଟି ରହୁଛି ଦ୍ୱାଦଶ ଭାବରେ। ତେଣୁ ଏଠି ଆପଣଙ୍କୁ ଯେମିତି ମୁଁ କହିଲି, ଗୁପ୍ତ ଶତ୍ରୁ ବଢ଼ିବେ, ଖର୍ଚ୍ଚ ବହୁତ ପରିମାଣରେ ରହିବ, ଖର୍ଚ୍ଚକୁ ଆପଣ ରୋକିପାରିବେନି। ତା ସହିତ ଦେହରେ ଖର୍ଚ୍ଚ ରହିବ ଆଉ ଶାରୀରିକ ସମସ୍ୟା ସବୁବେଳେ ଲାଗିକି ରହିବ। ଆଉ ଯେଉଁ କୋର୍ଟ କେସ୍ ଯଦି ଥିଲା, ଚାଲିଥିଲା, କୋର୍ଟ କେସ୍ରେ ପାଣି ପରି ପଇସା ଖର୍ଚ୍ଚ ହେବ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କର ଚଳନ ଏଠି ପଇସା ପତ୍ର ମ୍ୟାଟରକୁ ନେଇକି ବହୁତ ସମସ୍ୟା କରାଇବେ। ତା ସହିତ ଆପଣ ଯଦି ଏ ସମୟରେ ବହୁତ ଖର୍ଚ୍ଚ ହେଉଛି, ଆପଣ ଜାଣିପାରୁନାହାନ୍ତି ଏତେ ଖର୍ଚ୍ଚ କାହିଁକି ହେଉଛି, ତାହେଲେ କିଛି ପଇସା ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଖର୍ଚ୍ଚ ସାଙ୍ଗେ ସାଙ୍ଗେ କମିଯିବାର ଦେଖିବେ। ତା ସହିତ ଆପଣଙ୍କର ଯଦି ବୁଲାବୁଲିରେ କୁଆଡ଼େ ଇଣ୍ଟରେଷ୍ଟ ଥିଲା, ଆପଣ ଯଦି ବାହାରକୁ ଯିବା ପାଇଁ ଚାହୁଁଥିଲେ, ଫରେନ୍ ଟୁର୍ରେ ଯିବା ପାଇଁ ଚାହୁଁଥିଲେ, ଏ ସମୟର ବହୁତ ଭଲ ସୁଯୋଗ ଆପଣଙ୍କ ପାଇଁ। ଆପଣ ଫରେନ୍ ଟୁର୍ ଟ୍ରାଭେଲ୍ କରିପାରିବେ। ଯଦି ଆପଣ କୌଣସି କାମ ଆପଣଙ୍କର ଏମିତି ଅଛି ଯେଉଁଟାକି ବିଦେଶ ସ୍ତରରେ କୌଣସି ଗୋଟେ କାମ ଆପଣ ଅଛନ୍ତି, ସେ କ୍ଷେତ୍ରରୁ ପଇସା ଇନକମ୍ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ଶୁଭଫଳ ମିଳିବ। ଆପଣଙ୍କୁ ବିଦେଶରେ ବିଦେଶ ସମ୍ବନ୍ଧିତ ସବୁ କ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ। ରାହୁଙ୍କର ନବମ ଦୃଷ୍ଟି ରହୁଛି ଆପଣଙ୍କର ସେଭିଂ ଘରେ। ଆଗରୁ କହିଲି, ରାହୁ ଯଦି ଶୁଭ ସ୍ଥିତିରେ ଥିବେ ତାହେଲେ ରାହୁ ଏଠି ସେଭିଙ୍ଗକୁ ଆହୁରି ବଢ଼େଇବେ। ଯେଉଁମାନେ ସୁଧ କାରବାର କରୁଛନ୍ତି, ଯେଉଁମାନେ ବ୍ୟାଙ୍କରେ ଚାକିରି କରିଛନ୍ତି, ଯେଉଁମାନେ କିଛି ପଇସା ପତ୍ର ରିଲେଟେଡ଼ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ଏଠି ଶୁଭ ଫଳ ମିଳିବା ଦେଖାଯାଉଛି। ରାହୁଙ୍କର ଶୁଭ ସ୍ଥିତି ରହିବ। କିନ୍ତୁ ଜାତକରେ ଯଦି ରାହୁଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଏଠି ଆପଣଙ୍କୁ ପଇସା ଯାହା ବି ସେଭିଂ କରିଥିବେ ସେ ପଇସା ଖର୍ଚ୍ଚ ବି ହେଇଯାଇପାରେ। ଏଠି ମୋର ଗୋଟେ କଥା ମନେ ପଡ଼ୁଛି, ପୂର୍ବରୁ ମୁଁ କିଛି ଭିଡ଼ିଓ ଦେଇଥିଲି, ସେଥିରେ ଜଣେ ଦୁଇ ଜଣ ଏମିତି ଲେଖି, ଜଣେ ଭିଡ଼ିଓରେ ଏମିତି ଲେଖିଥିଲେ ଯେ ଆପଣ ତ ସବୁ କହୁଛନ୍ତି, ଶୁଭ କହୁଛନ୍ତି, ଅଶୁଭ କହୁଛନ୍ତି, ଆପଣ ଗୋଟେ ଜାତକରେ ଯଦି ଗ୍ରହ ଆପଣଙ୍କୁ ଶୁଭ ଫଳ ବି ଦେଇପାରନ୍ତି, ଅଶୁଭ ଫଳ ବି ଦେଇପାରନ୍ତି। ତେଣୁ ଏତକ ତ କହିଥିଲେ, ତା ପୂର୍ବରୁ ଶୁଣିଲେନି ମୁଁ କ'ଣ କହିଲି। ତା ପୂର୍ବରୁ ମୁଁ କହିଲି ଏକଥା ଯେ ଆପଣଙ୍କ ଜାତକରେ ଗ୍ରହର ସ୍ଥିତି ଯଦି ଖରାପ ଥିବ ତାହେଲେ ଆପଣଙ୍କୁ ଅଶୁଭ ଫଳ ମିଳିବ। ଯଦି ଗ୍ରହର ସ୍ଥିତି ଭଲ ଥିବ ତାହେଲେ ସେଇ ଅଶୁଭ ସ୍ଥିତିରୁ ମଧ୍ୟ ଆପଣ ଶୁଭ ଫଳ ପାଇପାରିବେ, ସେଇ ସ୍ଥିତି ଆପଣଙ୍କର ଶୁଭରେ ପରିବର୍ତ୍ତନ ହେବ। ତେଣୁ ଅଧା ଅଧୁରା ଭିଡ଼ିଓ ଶୁଣିକି କମେଣ୍ଟ ଦେଇକରି କିଛି ଲାଭ ନାହିଁ। ଆପଣ କମେଣ୍ଟ ଦେବେ, ମୁଁ ରିମୁଭ୍ କରିବି କମେଣ୍ଟକୁ, କିଛି ଲାଭ ନାହିଁ। ଆପଣ ଯଦି ଗୋଟେ ଥରେ ଜାଣିପାରୁନାହାନ୍ତି, ଦୁଇଥର ଦେଖନ୍ତୁ, ତିନିଥର ଦେଖନ୍ତୁ, ତାପରେ ଭିଡ଼ିଓ ବିଷୟରେ ଯେତେବେଳେ ଜାଣିବେ ତାପରେ କମେଣ୍ଟ ଦିଅନ୍ତୁ। ଆଉ ଅଧା ଅଧୁରା ଜ୍ଞାନ ପାଇ ଅଧା ଅଧୁରା ଜିନିଷ ଜାଣିକି କମେଣ୍ଟ ଦେଇଦେଲେ କିଛି ଲାଭ ହେବନି। କିଛି ଅଭଦ୍ର ଲୋକ ଅଛନ୍ତି ଯେଉଁମାନେ କିଛି କିଛି 8 ଦିନ ଯାଉଛି, 15 ଦିନ ଯାଉଛି, କିଛି ପର୍ଟିକୁଲାର 2-3ଟି ଅଭଦ୍ର ଲୋକ ଯେଉଁମାନେ ଅଛନ୍ତି ଅଶାଳୀନ ଅସଭ୍ୟ ଭାଷାରେ ଲେଖୁଛନ୍ତି, ଯେଉଁଟାକି ଆପଣ ପଢ଼ିପାରିବେନି ବି ଶୁଣିପାରିବେନି। ଏଇଟା ଲେଖିବା ଦ୍ୱାରା ଆପଣମାନେ କ'ଣ ଭାବୁଛନ୍ତି? ଆପଣ ନିଜେ କହିକି ଅପଶବ୍ଦ ପାଟିରୁ ବାହାର କରି ନିଜର ବୁଧକୁ ନିଜ ହାତରେ ଖରାପ କରୁଛନ୍ତି। ନିଜର ବୁଧ ହେଉଛନ୍ତି ନିଜେ ଝିଅ, ଭଉଣୀ, ପିଇସି, ଆଉ ନିଜର ବୁଧ ହେଉଛି ଆପଣଙ୍କର ବିଜନେସ୍, ଆପଣଙ୍କର କମ୍ୟୁନିକେସନ୍। ଆପଣ ଏ ସବୁ କ୍ଷେତ୍ରରେ ଖରାପ ଫଳ ଦେଉଛନ୍ତି। ଯଦି ଆପଣ ଅପଶବ୍ଦ କହିବେ ସେ ଫଳ ଆପଣ ହିଁ ଭୋଗିବେ, ଆପଣଙ୍କ ଝିଅ ଭୋଗିବେ, ଆପଣଙ୍କ ପିଇସି ଭୋଗିବେ କିମ୍ବା ଆପଣଙ୍କର ଭଉଣୀ ଭୋଗିବେ। ଏ କ୍ଷେତ୍ରରେ ମୋର କିଛି ଲାଭ ହେବନି କି ମୋତେ କିଛି କହିକି ମୋ ଉପରେ କିଛି ପଡ଼ିବନି। କିନ୍ତୁ ଅସଭ୍ୟ ଅଶାଳୀନ ଭାଷା ପ୍ରୟୋଗ କରିବା ପୂର୍ବରୁ ଆପଣ ନିଜେ ଥରେ ଭାବନ୍ତୁ, ଆପଣ କ'ଣ ଲେଖୁଛନ୍ତି, କ'ଣ ଭାଷା ଦେଇକି ଆପଣ ଲେଖୁଛନ୍ତି, କାହିଁକି ବି ଲେଖୁଛନ୍ତି। ଯଦି ଆପଣଙ୍କୁ କିଛି ଖରାପ ଲାଗୁଛି, ଭିଡ଼ିଓ ଖରାପ ଲାଗୁଛି, ସେ ଭିଡ଼ିଓ ଦେଖନ୍ତୁନି, ସେ ଭିଡ଼ିଓ ଦେଖନ୍ତୁନି। ସବୁଦିନ ପାଇଁ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦିଅନ୍ତୁ, ଚାଲିଯାଆନ୍ତୁ, କିଛି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ କହିନି କେଉଁଦିନ ଆପଣ ମୋ ଚ୍ୟାନେଲ କାହିଁକି ଦେଖୁନାହାନ୍ତି। ଆଉ କିଛିଟା ଅଭଦ୍ର ଲୋକଙ୍କ ପାଇଁ ମୋର ସବୁ ସବସ୍କ୍ରାଇବର ମାନେ କାହିଁକି ଏଠି ରହିବେ? ମୁଁ ଯେତିକିଟି ବି ସମୟ ଏଠି ଦେଲି, ମୁଁ ରାହୁଙ୍କ ଉପରେ ଆଉ କିଛିଟି କଥା ବି କହିପାରିଥାନ୍ତି, କିନ୍ତୁ ଆପଣମାନଙ୍କ ଭଳିଆ ଲୋକଙ୍କ ପାଇଁ ମୁଁ ଭଲ ଭ୍ୟୁଅର୍ ଯେଉଁମାନେ, ମୋର ଶିକ୍ଷିତ ଭ୍ୟୁଅର୍, ମୋର ଯିଏ ପ୍ରତିଟି କଥା ଜାଣିବାକୁ ଯେଉଁମାନଙ୍କର ଇଚ୍ଛୁକ, ଯେଉଁମାନେ ସେମାନେ ଜାଣିବା ପାଇଁ ଇଚ୍ଛୁକ ହେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସେ ସମୟକୁ ନଷ୍ଟ କରିଦେଲି, ଆପଣମାନଙ୍କ ପାଇଁ ସେ ସମୟକୁ ମୁଁ ନଷ୍ଟ କରୁଛି। ତେଣୁ ଯଦି ଆପଣଙ୍କୁ କିଛି ଭିଡ଼ିଓ ଖରାପ ଲାଗୁଛି, ଭିଡ଼ିଓ ଦେଖନ୍ତୁନି। କେବଳ ଯଦି ଆପଣ ଭିଡ଼ିଓ ଭଲ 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 ଶୁଣିବା ପାଇଁ ଆଶା କରିଛନ୍ତି, ତାହେଲେ ମୋ ଭିଡ଼ିଓ ଆପଣ ବରଂ ନ ଦେଖିବା ଭଲ, କାହିଁକିନା ମୁଁ ପୁରା ଭଲ କହିପାରିବି ନାହିଁ। ଯେଉଁଟା ସତ ସେଟା ସତ। ଯଦି ଆପଣଙ୍କୁ କୌଣସି କଥାରେ ମୋ ଭିଡ଼ିଓରେ ଆପଣ ଯଦି ଭାବୁଛନ୍ତି ମୁଁ କେବଳ ଖରାପ ଦେଉଛି, ଆପଣଙ୍କୁ କିଛି ଶୁଭ ଖବର ମିଳୁନି, ତାହେଲେ ଆପଣ ନିଜ ଲାଇଫ୍ ପୂର୍ବରୁ ଯେତେକ ଲାଇଫ୍ ଆପଣ ଚଳିକି ଆସିଛନ୍ତି ସେଇଟାକୁ ଟିକେ ଚାହାନ୍ତୁ, ସେଇଟାକୁ ଟିକେ ଜାଣନ୍ତୁ, ଆପଣ ପୂର୍ବରୁ କେମିତି ଚଳିକି ଆସିଛନ୍ତି। ଯଦି ଚଳିକି ଆସିଛନ୍ତି ତାହେଲେ ଖରାପ ତ ହିଁ ହେବ ନା। ଯଦି ଆପଣଙ୍କୁ ମୁଁ କହିଛି ଭଲ ହେବ, ଆପଣଙ୍କ ସାଙ୍ଗରେ ଖରାପ ହେଇଛି, ତାହେଲେ ସେ ସ୍ଥାନରେ ମୁଁ ଆପଣଙ୍କୁ ତା ପୂର୍ବରୁ ମଧ୍ୟ କହିଛି ଭିଡ଼ିଓ ଦେଖନ୍ତୁ। ଯଦି ଥରେ ଦେଖିନାହାନ୍ତି, ଯଦି ଥରଟେ ଜାଣିପାରୁନାହାନ୍ତି, ଦ୍ୱିତୀୟ ଥର ଦେଖନ୍ତୁ, ତୃତୀୟ ଥର ଦେଖନ୍ତୁ, କିନ୍ତୁ ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ତାକୁ ଜାଣନ୍ତୁ। ମୁଁ ଭିଡ଼ିଓରେ କହିଛି ଏଇ କଥା ଯେ ନିଜ ଜନ୍ମଜାତକର ପ୍ରଥମେ ଆନାଲାଇଜ୍ କରନ୍ତୁ, ନିଜ ଜନ୍ମଜାତକ ପ୍ରଥମେ ଦେଖେଇକି ପ୍ରତିକାର କରନ୍ତୁ, ତାପରେ ଆପଣ ଅନ୍ୟ କଥା ଆପଣଙ୍କୁ କ'ଣ ଫଳ ମିଳିବ ନ ମିଳିବ ତାପରେ ପଛରେ ସେଇଟା ଜାଣିବେ।
ସେଇଟା ଯଦି ଆପଣ ନ କରିପାରୁଛନ୍ତି, ତାହେଲେ ଭିଡ଼ିଓ ଶେଷରେ ଆସି କମେଣ୍ଟ ଦେଲେ କିଛି ଲାଭ ନାହିଁ। ଆଉ ମୋ ଚ୍ୟାନେଲ୍, ମୁଁ କମେଣ୍ଟକୁ ରିମୁଭ୍ ମଧ୍ୟ କରିପାରିବି। ତେଣୁ ଆପଣ ଗୋଟିଏ ଥର ଲେଖିଦେଲେ, ମୋତେ ଗୋଟେ ଥର କହିଦେଲେ କ'ଣ ହେବ? କିଛି ଅସୁବିଧା ହେବନି କି କିଛି ଆପଣଙ୍କର ବି ହେବ କି ମୋ ସମ୍ମାନ କିଛି ବି ହାନି ହେବନି। ତେଣୁ ତେବେ ଚାଲନ୍ତୁ ଆମେ ଆଗକୁ କଥା ହେବା। ଏପଟେ ରାହୁଙ୍କର ଷଷ୍ଠ ଭାବରେ ଯେତେବେଳେ ନବମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ ଦେଖୁଛନ୍ତି, ତେଣୁ ଖର୍ଚ୍ଚ ଏ ସମୟରେ ବଢ଼ିବ। ଆପଣଙ୍କ ପାରିବାରିକ ଲୋକଙ୍କ ଉପରେ ହେଉ, ନିଜ ସ୍ୱାସ୍ଥ୍ୟ ଭିତ୍ତିକ ଉପରେ ହେଉ, କିମ୍ବା ଆପଣଙ୍କ ପରିବାରରେ କିଛି ଯଦି କୌଣସି ଶୁଭ କାମ କି ମାଙ୍ଗଳିକ କାମ କିଛି ହେଲା, କିମ୍ବା ଏମିତି କିଛି ସମସ୍ୟା ହେଲା ଯେଉଁ କ୍ଷେତ୍ରରେ ଆପଣଙ୍କର ପଇସା ଗଲା, ଏସବୁ କ୍ଷେତ୍ରରେ ମଧ୍ୟ ଯିବ। କିନ୍ତୁ ଯଦି ଆପଣଙ୍କ ଜାତକରେ ରାହୁଙ୍କର ଶୁଭ ସ୍ଥିତି ଥିବ, ତାହେଲେ ଏ ସମୟରେ ଆପଣ ଏସବୁଥିରେ ଶୁଭ ଫଳ ପାଇବେ। ଆପଣଙ୍କର ପଇସା ସେଭିଂ ହେବାରେ ଲାଗିବ ଆଉ ଆପଣଙ୍କ ପଇସା ଭଲ କାର୍ଯ୍ୟରେ ଲାଗିବ। ସେଇ ଯେଉଁ ଖରାପ କାର୍ଯ୍ୟରେ ଆପଣଙ୍କର ପଇସା ଲାଗୁଥିଲା, ସେଇ ପଇସାରେ ଆପଣଙ୍କୁ ଭଲ କାର୍ଯ୍ୟରେ ଲାଗିବ ଆଉ ସେଥିରୁ ଆପଣଙ୍କୁ କିଛି ବ୍ଲେସିଂ ମିଳିବ। ଯେମିତି ମୁଁ କହିଲି, ଯେମିତି ଶୁଭ କାମ, ମାଙ୍ଗଳିକ କାମରେ ବି କିଛି ପଇସା ଆପଣଙ୍କର ଲାଗିପାରିବ। ତେଣୁ ଯଦି ଆପଣଙ୍କ ଜାତକରେ ଷଷ୍ଠ ଭାବରେ ରାହୁ ଅଛନ୍ତି, ଏପଟେ ଗୋଚରରେ ଷଷ୍ଠ ଭାବରେ ରାହୁ ଆସିଲେ, ତାହେଲେ ଅହେତୁକ ଅଶୁଭ ଫଳ ମଧ୍ୟ ଆପଣ ପାଇପାରନ୍ତି। ଆଉ ଜମା ବି ଭାବନ୍ତୁନି ଯେ ଆପଣ ବହୁତ ଶୁଭ ଫଳ ଗୁଡ଼ିଏ ପାଇବେ, ଆପଣ ଏଠି ନିରାଶ ହିଁ ହେବେ। ତେବେ ଇଏ ଥିଲା ଆମର କନ୍ୟା ରାଶି ବିଷୟ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ କିଛି ପ୍ରତିକାର କହିବା, ତାହେଲେ ସେମାନେ ପ୍ରତିଦିନ ସନ୍ଧ୍ୟାବେଳେ ଓମ୍ ରାଙ୍ଗ ରାହବେ ନମ। ମୁଁ ଆଉ ଥରେ ମନ୍ତ୍ରଟି କହିଦେଉଛି, ଶୁଣନ୍ତୁ। ଓଁ ରାଙ୍ଗ ରାହବେ ନମ, ଏହି ମନ୍ତ୍ର ପ୍ରତିଦିନ ସନ୍ଧ୍ୟାବେଳେ ଜପ କରନ୍ତୁ। ଆଉ ବାଟରେ ଗଲାବେଳେ ଯେଉଁମାନେ ରାସ୍ତା ସଫା କରୁଛନ୍ତି, ରାସ୍ତା ପରିଷ୍କାର କରୁଛନ୍ତି, ସେମାନଙ୍କୁ କିଛି କିଛି ଟଙ୍କା ଦିଅନ୍ତୁ, ସେମାନଙ୍କୁ କିଛି କିଛି ପଇସା ଦିଅନ୍ତୁ, ତାଙ୍କ ପାଇଁ କିଛି ଗିଫ୍ଟ ନିଅନ୍ତୁ। ସେଠି ଆପଣଙ୍କ ପାଇଁ ରାହୁଙ୍କର ସବୁଠୁ ଭଲ ଉପାୟ ଦେଖନ୍ତୁ, ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ ହେଲେ ଆପଣଙ୍କୁ କ'ଣ ଫଳ ମିଳିବ, ଶନିଙ୍କର ଚଳନ ହେଲେ ଆପଣଙ୍କୁ କ'ଣ ଫଳ ମିଳିବ, ରାହୁଙ୍କର ଚଳନ ହେଲେ କ'ଣ ଫଳ ମିଳିବ, ଏସବୁ ପ୍ରକାର ମୋ ଭିଡ଼ିଓ ଚ୍ୟାନେଲରେ ରହିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସବୁ ପ୍ରକାର ଭିଡ଼ିଓ ଅଛି। ତେବେ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।